ଆସ ବୁଲିଯିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଧୂଆଁନଳୀ ଗ୍ରାମର ମା ତାରିଣୀ ପୀଠ।
ତିନି ଅକ୍ଷର ନାଟିଏ, ଭାରି ଉଦାର ମା ସିଏ। ତିନି ଅକ୍ଷର ନାଟିଏ, ଭାରି ଉଦାର ମା ସିଏ। ଶାଳୁଆ ଗଛ ମୂଳେ ଥାଏ ସେ କିଏ ଭାଇ କୁହରେ କିଏ? ଶାଳୁଆ ଗଛ ମୂଳେ ଥାଏ ସେ କିଏ ଭାଇ କୁହରେ କିଏ? ତିନି ଅକ୍ଷର।
ବର୍ତ୍ତମାନ ଆମେ ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଧୂଆଁନଳୀ ଗ୍ରାମ ମା ତାରିଣୀଙ୍କ ପୀଠରେ। ମୁଁ ଶିବ ବର୍ତ୍ତମାନ ଆପଣମାନଙ୍କୁ ନେଇ ଆସିଛି ମା ତାରିଣୀଙ୍କ ପୀଠକୁ। ଆସନ୍ତୁ ଦେଖନ୍ତୁ, ଆମ ଜଣେ ପୂଜାରୀ ଅଛନ୍ତି ତାରିଣୀଙ୍କର। ତ ମଉସା, କ'ଣ କହିବେ? ଗୋଟେ ମାଆଙ୍କର ଶ୍ଲୋକଟେ ପ୍ରଥମେ ଗାଇ କ'ଣ?
ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣ ନେତ୍ରାଚାରୁହାସ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଅର୍ଦ୍ଧେନ୍ଦୁ କୃତ ଶେଖରା ଚତୁର୍ଭୁଜା ବିପ୍ରଦାସ।
ଆଚ୍ଛା, ଆପଣ ଘର କେଉଁଠି ମଉସା?
ଆମ ଘର ଧୂଆଁନଳୀ।
କେତେ ବର୍ଷ ହେଲା ମାଆଙ୍କର ସେବା କଲେଣି ଏଇଠି?
ମୁଁ 30 ବର୍ଷ।
30। ମାଆଙ୍କ ସମ୍ପର୍କରେ କିଛି କହିବେ? ଏଇଠି କେମିତି କ'ଣ ପୂଜା ଚାଲିଛି, କ'ଣ କ'ଣ ବଡ଼ ଯାତ୍ରା ଏଇଠି ମା ଠାକୁରାଣୀଙ୍କର କ'ଣ?
ଏଠି ଦଶହରା ଗୋଟିଏ ପର୍ବ, ଯଜ୍ଞ ଗୋଟେ ପର୍ବ। ତାପରେ ମା ତ ବହୁତ ଦିନ ହେଲା ଏଠି ଆସି ରହିଲେଣି। ଏଠି ନଥିଲେ, ପାହାଡ଼ ଭିତରେ ଥିଲେ, ଜଙ୍ଗଲ ଭିତରେ। ସେଠୁ ଏଠିକି ଆସିବାଟା ହେଇଯିବ ଯୋଡ଼େ ପୁରୁଷ ଚାଉଳ ପଡ଼େ, କିନ୍ତୁ ତାଙ୍କ ଏଠି ଭୋଗ ଲାଗିବନି। ଏମିତି ସବୁ ଭକ୍ତମାନେ ଆସନ୍ତି, ଯିବା ଆସିବା ଏମିତି କରନ୍ତି। ଏଠି ଆସିବାର ହେଲା, ମୁଁ ମନରେ ଭାବିଲି, ମା, ତୁ 30 ବର୍ଷ ହେଲା ଆସିକି ରହିଲିଣି, ତୋର ଏଠି ଦର୍ଶନ ମଧ୍ୟ ମିଳୁନି। ଏତିକି ସମୟ ହେବ ମୁଁ ବସିଛି ସେଠି ଯେଉଁଠି ବସିଥିଲି, ଏଠି ଗୋଟେ ବୁଢ଼ୀ ଲୋକ ଶାଢ଼ୀଟେ ପିନ୍ଧି ଆସିଲେ, ଏଇଠି ଛିଡ଼ା ହେଲେ, ମୋତେ ଯେମିତି ଦୃଶ୍ୟ ହେଲା ପରି। ତେଣୁ ମୁଁ ଏଠି ମୁଁ କିଏ ଜଣେ ଏଠି ଆସିଲେ, 3-4ଟା ସମୟ ହେଲାଣି। ମୁଁ ସିଆଡ଼େ ବି ମଧ୍ୟ ଆସିଲି। ମୁଁ ଯେତେବେଳେ ଏଠି ଆସି ପହଞ୍ଚି, ସେ ବୁଲି ପଡ଼ିଲେ ସେଠିକି। ମୁଁ ତାଙ୍କ ପଛରେ ତିନି ଘେରା ଏଠି ବୁଲିଲି। ମୁଁ କହିଲି, ହଉ ମା, ଏଠିକି ମୋର ଦର୍ଶନ, ଆଉ ବୁଲି ପାରିବିନି ତୋତେ। ମୁଁ ଦର୍ଶନ କରିକି ଆସିଛି। ପିଲା ଖେଳିଲା ଭଳିଆ ମା ପଛରେ ପିଲା ଗୋଡ଼ିଲା ଭଳିଆ ଗୋଡ଼େଇଛି। ସେତିକିରେ ମା ଏଠି ବିଦା ହେଇଗଲା। ବୁଲି ବୁଲି ଆଉ ଛିଡ଼ା ହେଇପାରିଲି, ମା ମଧ୍ୟ ଆଗ ପଛପଟୁ ଚାଲିଗଲା। ବୋଲି, ମା, ତୁ ଆଉ ଛିଡ଼ା ହବନି, ମୁଁ ତୋତେ ଦର୍ଶନ କରିପାରିବିନି। ହଉ, ସେତିକିରେ ମା ଏଠୁ ମୁଁ ପଡ଼ିଲି। ତାପରେ ମା ଏଠୁ ଚାଲିଗଲା। ଆଉ ଗୋଟେ ଥର ବୁଲିଲା, ଆସିକି ଆଉ ନାହିଁ। ପୁରୀକିରି କି ଅସମ୍ଭବ କଥା, ଏଠି ଆଉ କେହି ନାହାନ୍ତି, ଏତେ ଶୀଘ୍ର ସେ କୁଆଡ଼େ ଛପିଗଲେ? ଏମିତି ସେଇଠୁ ମୁଁ କହିଲି, ହଉ ମା, ମୋର ଏତିକି ଦର୍ଶନ ଥିଲା। ମୁଁ ଯାହା ଭାବୁଥିଲି ତୋ ପଛରେ ବୁଲିବାଟା ମନସ୍କାମନା ପୂର୍ଣ୍ଣ ହେଲା ମୋର। ଏମିତି ସେଠୁ ରହିଲି।
ମାଆଙ୍କ ପାଖକୁ ଦର୍ଶନ କରି ଆସିଛନ୍ତି। ଆମେ ଜଣେ ଭକ୍ତଙ୍କ ପାଖକୁ ଯିବା। ଭାଇ, କ'ଣ ପରିଚୟଟା ଆପଣ?
ଆମର ବାଲୁଆଁ। ମୁଁ ଅଜୁ ସାହୁ। ଠାକୁରଙ୍କ ପାଖକୁ ଆସି, ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି ଫାଷ୍ଟ ଟାଇମ୍। ଭଲ ଲାଗୁଛି ଦର୍ଶନ କରୁ କରୁ। ଆଉ ସାଙ୍ଗ ଥିଲେ ଆସିଛି ଦର୍ଶନ କରିବାକୁ। ସାଙ୍ଗ କ'ଣ କହିବେ?
ଆଜ୍ଞା। ଭାଇ, ଆପଣଙ୍କ ପରିଚୟଟା?
ମୁଁ ମନୋଜ କୁମାର ଜେନା।
କୋଉଠା
ଆମ ସାନଶ୍ରୀପୁର। ମାଆଙ୍କ ମନ୍ଦିର ପ୍ରାୟ ଟାଇମ୍ ତ ଆସୁଛୁ ଆମେ। ଯେହେତୁ ଆମର ଏଇ ନିକଟସ୍ଥ 7 କିଲୋମିଟର, 8 କିଲୋମିଟର ହେବ। ଏଠି ପ୍ରାୟ ଟାଇମ୍ ମଙ୍ଗଳବାର ଆଉ ଶନିବାର ଦିନ ଆମେ ଏଠି ଆସୁ ସବୁବେଳେ ଭଜନ ସମାରୋହ।
ମାଆଙ୍କ ପାଖକୁ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଏମିତି ଆସିବା ଭିତରେ କେତେ ବିଶ୍ୱାସ ମାଆଙ୍କୁ?
ପ୍ରାୟ ମାନେ ମାଆଙ୍କୁ ଯେତେବେଳେ ମାନେ ଯେତେବେଳେ ମାଆକୁ ବି ଡାକନ୍ତି, ମା ଶୁଣନ୍ତି।
ଗୁହାରି ଶୁଣନ୍ତି।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ମୁଁ ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଆସିଛି। ମୋ ନାଁ ହେଉଛି ଯୁଗଳ କିଶୋର ସାହୁ। ମୁଁ ପ୍ରାୟତଃ ସବୁ ନୟାଗଡ଼ ଜିଲ୍ଲାରେ ମୁଁ ବୁଲି ସାରିଲିଣି ମାଆଙ୍କର ସବୁ ମନ୍ଦିର। ଯାହା ହଉ, ମୋର ଏଇଟା ସୌଭାଗ୍ୟବଶତଃ ମୁଁ ଆଜି ପହଞ୍ଚି ଯାଇଛି 110 କିଲୋମିଟର ଭିତରେ ଯେଉଁ ମାଆଙ୍କର ତାରିଣୀ ମନ୍ଦିରଟି, ଯେଉଁଠି ଧୂଆଁନଳୀ ଗ୍ରାମ ଅଛି। ଆଉ ମାଆଙ୍କୁ ଦର୍ଶନ କରିକି ଭାରି ମୁଁ ଖୁସି। ଆଉ ଗୋଟିଏ ଖୁସି ମଧ୍ୟ ଯେ ମାଆଙ୍କର ପୀଠରେ ମଧ୍ୟ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ମଧ୍ୟ ରହିଛି, ଯାହାଦ୍ୱାରା କି ମୁଁ ବହୁତ ଖୁସି। ଯାହା ହଉ, ପରିବେଶ ଅତି ସୁନ୍ଦର। ଆମର ପାହାଡ଼ ପାଦଦେଶରେ ମା ରହିଛନ୍ତି। ସେ ମା ଯାହା ହଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା।
ଭଲ ଲାଗୁଛି ଆସିଛନ୍ତି?
ହଁ, ମୋତେ ଭଲ ଲାଗୁଛି। ଆଉ ମଧ୍ୟ ଆଉ ଆସିପାରେ ମଧ୍ୟ ଭବିଷ୍ୟତକୁ।
ସାର୍, ଏବେ ଏକା ଆସିଛନ୍ତି ନା କେମିତି ପରିବାର ଆଇଛନ୍ତି?
ନାଇଁ, ମୋର ଗୋଟିଏ ପୁଅ ଆସିଛି, ସେ ଆସିଛନ୍ତି। ଆଉ ମୋର ଜଣେ ସାର୍ ବନ୍ଧୁ ଜଣେ ଆସିଛନ୍ତି, ଯାହାର କି ନାଁ ହେଉଛି ବିମଳ କୁମାର ବାରିକ। ସେ ଆମ ରାଧାକାନ୍ତ ଗାର୍ଲସ ହାଇସ୍କୁଲ ଓଡ଼ଗାଁର କ୍ଲର୍କ ଅଛନ୍ତି। ଯାହା ହଉ, ଆମେ ବହୁତ ଖୁସି। ଆଉ ଆମେ ଦେଖିଲୁ ଯେ ଭଲ ଯଜ୍ଞ ମଣ୍ଡପଟେ ତିଆରି ହେଇଛି ସେଠି। ଭଲ, ବହୁତ ଭଲ ଲାଗୁଛି ପରିବେଶ, କାରଣ ପାହାଡ଼ ଦେଶରେ ସବୁ ଅଛନ୍ତି ଆଉ ବହୁତ ଜଙ୍ଗଲ ଭିତରେ। ଆମେ ଯେତେବେଳେ ଆସିଲୁ, ପ୍ରଥମେ ଜଙ୍ଗଲ ଭିତରେ ପ୍ରବେଶ କଲୁ, ଆମକୁ ଟିକେ ଭୟ ଲାଗୁଥିଲା। କିନ୍ତୁ ଦେଖିଲୁ ପ୍ରକୃତରେ ଯେତେବେଳେ ମାଆଙ୍କ ପାଖକୁ ଆସିଲୁ, ତାପରେ ଦେଖିଲୁ ଗ୍ରାମ ଅଛି, ତା ସହିତ ଆମର ମା ମଧ୍ୟ ଅଛନ୍ତି। ବହୁତ ଭଲ ସୁନ୍ଦର ଜାଗା। ଆଉ ମଧ୍ୟ ମୁଁ ଆସିବାକୁ ଚେଷ୍ଟା କରିବି ନିଶ୍ଚିତ।
ଆଜ୍ଞା, ଆଉ ଜଣେ ପାଖକୁ କ'ଣ କହିବେ ଆଜ୍ଞା, ଆପଣ ଆସିଛନ୍ତି, କେମିତି ପୀଠ ଲାଗୁଛି, କେମିତି କ'ଣ?
ମୁଁ ଓଡ଼ଗାଁରୁ ଆସିଛି। ମୋ ନାଁ ବିମଳ କୁମାର ବାରିକ। ମୋତେ ଭାରି ଭଲ ଲାଗୁଛି ଆସିକି ଦେଖିବାକୁ ପରିବେଶ ଟିକେ।
ଆପଣ ପରିଚୟଟା ଜାଣିବେ?
ବଡ଼ପାଟି।
ଆଜ୍ଞା, କୋଉଠା ଘର? ଆଚ୍ଛା, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ତ ମାଆଙ୍କୁ ଦର୍ଶନ କଲେଣି? ଆସୁଛନ୍ତି। ଆଚ୍ଛା, ଏଇଠିକି ଆଗରୁ କେବେ ଆସିଛନ୍ତି ମାଆଙ୍କ ପୀଠକୁ? ହଁ, କେମିତି କ'ଣ ମାଆଙ୍କ ଉପରେ କେତେ ବିଶ୍ୱାସ ଆପଣ ମାଆଙ୍କୁ କ'ଣ ଇଏ କରିବେ, କେତେ ବିଶ୍ୱାସ ମାଆଙ୍କୁ ଜାଣିଛନ୍ତି? ଏଇଠି ଆସିଲେ କିଛି ଆପଣଙ୍କର ବି କିଛି ମାନେ ସମସ୍ୟାର ବି ସମାଧାନ ହେଇଥାଇପାରେ। ହଁ, କ'ଣ କହିବେ ମାଆଙ୍କ ଉପରେ?
ହଁ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଆଉ ଗୋଟିଏ ପୀଠ ଦେଖାଇବୁ। ଆପଣମାନଙ୍କ ଠାରୁ ବିରତି ନେଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମକୁ କମେଣ୍ଟ କରି ଜଣାଇବେ।